ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। କାଲି ମୁଁ ସ୍ୱର୍ଗତ ବିଜୟ ମହାନ୍ତି ସାର୍ଙ୍କର ଗୋଟିଏ ଅନୁଭୂତିର କଥା କହିଥିଲି, ସେଇଟା ଥିଲା ପାର୍ଟ 1। ଆଜି ମୁଁ ପାର୍ଟ 2 ଅର୍ଥାତ୍ ତାଙ୍କର ଦ୍ୱିତୀୟ ଅନୁଭୂତିଟି କହିବାକୁ ଯାଉଛି। ଆଶା କରେ ଏହି ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ମୋଟେ ଭୁଲିବେନି। ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ତା ଛଡ଼ା କମେଣ୍ଟ କରି ଜଣେଇବେ ଆପଣଙ୍କୁ ଏ ଅନୁଭୂତିଟି କେମିତି ଲାଗିଲା। ତେବେ ଆସନ୍ତୁ ଆଜି ଆମେ ଶୁଣିବା ପାର୍ଟ 2 ଅର୍ଥାତ୍ ସ୍ୱର୍ଗତ ବିଜୟ ମହାନ୍ତି ସାର୍ଙ୍କର ଦ୍ୱିତୀୟ ଅନୁଭୂତିଟି। ବିଜୟ ମହାନ୍ତି ସାର୍ଙ୍କର ଦୀର୍ଘ ଅଭିନୟ ଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କର ଅଦ୍ଭୁତ ଲୀଳା ଅନୁଭବର ଆଉ ଏକ ଉଦାହରଣ ହେଉଛି ପୁଅ ମୋର କଳାଠାକୁର ଚଳଚ୍ଚିତ୍ରରେ। ଏଇ ଚଳଚ୍ଚିତ୍ରରେ କ'ଣ ହେଇଥିଲା ନା, ମା କୋଳରୁ ଜଗନ୍ନାଥଙ୍କର ପ୍ରତିମା ଛଡ଼େଇ ନେଇକି ଖଳନାୟକ ଶୂନ୍ୟକୁ ଫୋପାଡ଼ି ଦେଉଛି, ଆଉ ଶ୍ରୀ ଜଗନ୍ନାଥଙ୍କ ପ୍ରତିମା କିନ୍ତୁ ତଳେ ପଡ଼ିବା ପୂର୍ବରୁ ନାୟକ ତାକୁ ଧରି ପକାଉଛି। ଆଉ ସେଇଠି ଡାୟଲଗ୍ ଅଛି ଯେ, ଯାହାକୁ ଗୋଟିଏ କାଠର ମୂର୍ତ୍ତି ବୋଲି ଭାବି ଫୋପାଡ଼ି ଦେଲୁ, ଜାଣିଛୁ ସେ କିଏ? ହୁଏତ ସେ ହୋଇପାରେ କାଠର ଗୋଟିଏ ଦରଗଢ଼ା ମୂର୍ତ୍ତି, କିନ୍ତୁ ସେ ହେଉଛି ଲକ୍ଷ ଲକ୍ଷ ଓଡ଼ିଆ ଲୋକଙ୍କର ଆରାଧ୍ୟ ଦେବତା, କୋଟି କୋଟି ଭକ୍ତଙ୍କର କଳାଠାକୁର। ତୋ ମନରେ ଠାକୁରଙ୍କ ପ୍ରତି ବିଶ୍ୱାସ ଅଛି କି ନାହିଁ ଜାଣେନା, ତେବେ ତତେ ଏ ଠାକୁରଙ୍କ ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିବ, ମାର ମୁଣ୍ଡିଆ ତାଙ୍କୁ। ଏମିତି କହିକି ଗୋଟେ ଡାୟଲଗ୍ ସେଥିରେ ଅଛି ସେଇ ଚଳଚ୍ଚିତ୍ରରେ। ତ ଏଥିରେ ନାୟକ ଭୂମିକାରେ ଥିଲେ ବିଜୟ ମହାନ୍ତି ସାର୍। ଆଉ ତେବେ ସେ ତ ଭଲ କିନା ସଂଳାପଟା ମୁଖସ୍ଥ କରିଥାନ୍ତି, କିନ୍ତୁ ଅସୁବିଧା ହେଲା କେଉଁଠି ନା ଦୃଶ୍ୟ ଗ୍ରହଣ ବେଳେ ବା ଯେତେବେଳକୁ ମାନେ ଆକ୍ସନ୍ ସମୟରେ ବମ୍ବେରୁ ଆସିଥାନ୍ତି ଷ୍ଟଣ୍ଟ ମାଷ୍ଟର ତାଜଉଦ୍ଦିନ, ଆଉ ସେ ନାୟକଙ୍କର ଡୁପ୍ଲିକେଟ୍ ରୋଲ୍ କରୁଥିଲେ। ଆଉ ପ୍ରତ୍ୟେକ ଥର ଶ୍ରୀ ଜଗନ୍ନାଥଙ୍କ ପ୍ରତିମାକୁ ଶୂନ୍ୟକୁ ଫିଙ୍ଗାଯାଏ, ଆଉ ତାଜୁଦ୍ଦିନ ଜମ୍ପ ମାରିକି ପ୍ରତିମାକୁ ଧରିବା କଥା, କିନ୍ତୁ ଧରି ପାରନ୍ତିନି, ଶ୍ରୀ ଜଗନ୍ନାଥଙ୍କ ପ୍ରତିମା ତଳେ ପଡ଼ିଯାଆନ୍ତି। ଏମିତି ଅନେକ ଥର ହେଲା। ଜମ୍ପ ମାରି ମାରି ତାଜୁଦ୍ଦିନଙ୍କର ବି ନାକରୁ ରକ୍ତ ବାହାରି ପଡ଼ିଲା, ତେଣୁକରି ଆଉ ସେଇଟା ଟେକ୍ ହେଇପାରିଲା, ମାନେ ଦୃଶ୍ୟ ଗ୍ରହଣ ହେଇପାରିଲାନି। ଆଉ ଏଇ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଥିଲେ ରାଜୁ ମିଶ୍ର। ସେ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ନାୟକ ବିଜୟ ମହାନ୍ତି ମା ଭୂମିକାରେ ଅଭିନୟ କରିଥିବା ଅନିତା ଦାସ ବି ବହୁତ ବ୍ୟସ୍ତ ହେଲେ ଯେ ଟେକ୍ ନିଆ ହେଇପାରୁନି କହିକି। ତାପରେ ବିଜୟ ମହାନ୍ତି ସାର୍ ପରାମର୍ଶ ଦେଲେ ଯେ ଏଇ ଦୃଶ୍ୟ ବାଦ ଦିଆଯାଉ, ମାନେ ୟାକୁ ଆଉ ରଖାଯାଉନି ପିକ୍ଚରରେ, ଆଉ ଶ୍ରୀ ଜଗନ୍ନାଥଙ୍କୁ ଏମିତି ଖଣ୍ଡିଆ କରିବା ଆମର ଉଚିତ ହେଉନି, ଆଉ ଏମିତି ଥରକୁ ଥର ଏମିତି ତାଙ୍କୁ ତଳେ ପକାଇବାଟା ଭଲ ହେଉନି କହିକି ସେ କହିଲେ। ତେଣୁକରି ଏଇଟାକୁ ଆମେ ବାଦ ଦେଇଦେବା। ବିଜୟ ସାର୍ଙ୍କର ଏଇ କଥା ଯେମିତି କହିଲେ, ସମସ୍ତେ ଟିକେ ଚିନ୍ତା କଲେ, ଆଉ ସମସ୍ତଙ୍କୁ ଲାଗିଲା ସତରେ ବହୁତ ବଡ଼ ଭୁଲ ହେଉଛି। ତାପରେ ସ୍ଥିର କଲେ ଯେ ସମସ୍ତେ ପ୍ରାର୍ଥନା କରିବେ। ଆଉ ଶ୍ରୀ ଜଗନ୍ନାଥ ତ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଦେବତା, ତାଜୁଦ୍ଦିନଙ୍କ ହାତରେ ଧରା ଦେବାରେ ତାଙ୍କର ଆପତ୍ତି କ'ଣ? ଆଉ ଏଇ କଥା ସମସ୍ତେ ବିଚାର କଲେ, କାହିଁକିନା ଜଗନ୍ନାଥ ହେଉଛନ୍ତି ଏମିତି ଜଣ କେବଳ ହିନ୍ଦୁଙ୍କ ଠାକୁର ସେମିତି ନୁହନ୍ତି, ସେ ତ ମୁସଲମାନମାନଙ୍କ ପାଇଁ ବି ଠାକୁର, ସେ ହିନ୍ଦୁମାନଙ୍କ ଜାତି ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କ ପାଇଁ ସମସ୍ତଙ୍କର ଠାକୁର। ତେଣୁ ଏମିତି ସମସ୍ତେ ବିଚାର କରିକି ଠାକୁରଙ୍କୁ ପ୍ରାର୍ଥନା କଲେ। ଆଶ୍ଚର୍ଯ୍ୟ କଥା ହେଉଛି, ପ୍ରାର୍ଥନା ପରେ ହିଁ ଗୋଟିଏ ଟେକ୍ରେ ଦୃଶ୍ୟ ଗ୍ରହଣ ହୋଇଗଲା। ଦେଖନ୍ତୁ, ୟା ଆଗରୁ ଏତେ ଥର ଟେକ୍ ନିଆହେଲା, କିନ୍ତୁ ସବୁଥର ବିଫଳ ହେଇଥିଲେ ତାଜୁଦ୍ଦିନ, କିନ୍ତୁ ପ୍ରାର୍ଥନା ସରିବା ପରେ ଯେଉଁ ଟେକ୍ଟି ନିଆହେଲା ସେଥିରେ ସେ ସଫଳ ହେଲେ। ତାଜୁଦ୍ଦିନ ଶୂନ୍ୟରେ ଜମ୍ପ ମାରିକି ଶ୍ରୀ ଜଗନ୍ନାଥଙ୍କ ପ୍ରତିମା ଧରିନେଲେ। ଆଉ ବିଜୟ ମହାନ୍ତି ବି ଅନର୍ଗଳ କହିଗଲେ ସଂଳାପ, ସେ ବି ପୁରା ଭଲ କିନା ତାଙ୍କ ଡାଇଲଗ୍ଟା କହିଗଲେ। ଆଉ ଏଇ ଘଟଣା ପରେ ବିଜୟ ମହାନ୍ତି ସାର୍ କହିଥିଲେ, ଶ୍ରୀ ଜଗନ୍ନାଥଙ୍କ ଲୀଳା ଅଦ୍ଭୁତ ଅନନ୍ୟ, ତାହାକୁ ଅନୁଭବ କରିପାରିବା କ୍ଷମତା ସମସ୍ତଙ୍କର ନଥାଏ, ଯିଏ ଅନୁଭବ କରିପାରେ ସେ ହିଁ ଭକ୍ତ। ସତରେ ଜଗା ହାତରେ ପଘା ଓ ପୁଅ ମୋର କଳାଠାକୁର ଏଇ ଦୁଇ ଚଳଚ୍ଚିତ୍ରରେ ଦୁଇଟି ଦୃଶ୍ୟ ବିଜୟ ମହାନ୍ତିଙ୍କ ଅଭିନୟର ସ୍ମାରକୀ ନିଶ୍ଚୟ, କିନ୍ତୁ ଏହା ପଛରେ କାହାଣୀ ସୂଚିତ କରେ ଯେ ନିଜେ ବିଜୟ ମହାନ୍ତି ସାର୍ ଥିଲେ ଜଣେ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ଆଜି ସେ ନାହାନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ରର ଏହି ଦୃଶ୍ୟ ଅଛି, ସେ ଅଭିନେତା ଭାବରେ ନୁହେଁ, ମହାପ୍ରଭୁଙ୍କର ଭକ୍ତ ଭାବରେ ନିଶ୍ଚୟ ମନେ ରହିବେ। ଧନ୍ୟବାଦ।